ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମାଛର ଆଉ ଗୋଟିଏ ନୂଆ ରେସିପି ବନେଇବା ବହୁତ ସହଜ ଉପାୟରେ। ସେଥିପାଇଁ ମୁଁ ମାଛକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇ ଲୁଣ ହଳଦୀ ଗୋଳାଇ ରଖିଥିଲି। ଏବେ ତେଲ ଗରମ କରି ମାଛ ଗୁଡ଼ିକୁ ଭାଜି ନେବା। ଗୋଟେ ପାଖ ମାଛର ଭଲ ଭାବେ ଭାଜି ହେଇଯାଇଛି, ଆମେ ସବୁ ମାଛ ଗୁଡ଼ିକୁ ଓଲଟାଇ ନେବା। ଦୁଇ ପାଖ ମାଛର ପୁରା ଭଲ ଭାବରେ ଭାଜି ହେବା ଦରକାର। ଦେଖନ୍ତୁ, ମାଛ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ସେଥିରେ ଗୋଟେ ଆଳୁକୁ ମୁଁ କାଟି ଦେଇଛି ଏମିତି ଲମ୍ବା ଲମ୍ବା କରିକି, ସେସବୁକୁ ବି ଭାଜି ନେବା। ଆଳୁ ଭାଜି ହେଇଗଲା। ତରକାରୀ ପାଇଁ ଆମକୁ କ'ଣ କ'ଣ ଦରକାର? ମାଛ ଆଳୁ ଭାଜି ଦେଇଛି, ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଗୋଟେ ଟମାଟୋ, ଅଦା କିଛି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଦୁଇଟି ଲଙ୍କା, କଳା ଜିରା ଯେଉଁଟାକି କଲୌଞ୍ଜି କୁହାଯାଏ, ଆଉ ଗୋଟେ ତେଜପତ୍ର। ପ୍ରଥମେ କଡ଼େଇକୁ ଗରମ କରି ସେଥିରେ ଗୋଟେ ତେଜପତ୍ର ନେଇଯାଇଛି, ସେଥିରେ ଆମେ କିଛି କଳା ଜିରା ଫୁଟାଇ ନେବା। କଳା ଜିରା ଫୁଟିଗଲାଣି, ତ ଏବେ ଆମେ ସେଥିରେ ଆପଣ ଯେତିକି ରାଗ ଖାଇପାରିବେ, ତ ମୁଁ ଦୁଇଟି ଲଙ୍କା ଏଠି ନେଇଛି ଏବଂ ଗୋଟେ ଖଣ୍ଡ ଅଦାକୁ ଏପରି ଲମ୍ବା ଲମ୍ବା କାଟିକି ଦେଇଦେଇଛି। ଏସବୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଯେଉଁ ପିଆଜକୁ ରଖିଥିଲେ ବାଟିକି, ତ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା, ଯେପରି ପିଆଜର କଞ୍ଚା ଗନ୍ଧ ଚାଲିଯିବ। ସେଥିପାଇଁ ଆମେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ନେଇ ନେଇଛି। ପୁରା ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ ପୁରା ଲୁଣ ମୁଁ ଏଠି ଦେଇଦେଇଛି, ପଛରେ ଆଉ ଦେବା ଦରକାର ନାହିଁ। ଏବେ ପିଆଜ ପୁରା ଭାଜି ହୋଇକି ଦେଖନ୍ତୁ କ୍ୱାଣ୍ଟିଟି କେମିତି କମି ଆସୁଛି। ତ ଏବେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ଦେଇଦେବା। ମୁଁ ଏଠି କାଶ୍ମୀର ଲାଲ ମିର୍ଚ ନେଇଛି, ପୁରା ଗୋଟେ ବଡ଼ ଚାମଚ ଲାଲ ମିର୍ଚ ନେଇଗଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ପାଣି ଦେଇ ଭଲ ଭାବରେ ମସଲାକୁ ମିଶାଇ ନେବା। ଏଇଟା ବହୁତ ସରଳ ଉପାୟରେ କରୁଛି, ଅଧିକ ମସଲା କିଛି ୟୁଜ୍ ବି ଏଠି ହେଇନି। ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ବି ବହୁତ ଭଲ ଭାବରେ ମାଛ ତରକାରୀ ତିଆରି ହୋଇପାରିବ। ଦେଖନ୍ତୁ, ଏଠି ଆମେ କିଛି ପାଣି ଦେଇ ଆଳୁକୁ ଟିକେ ସମୟ ସିଝିବାକୁ ଛାଡ଼ିଦେବା। ମାଛ ତ ପୁରା ଭାଜି ହୋଇଯାଇଛି। 2ରୁ 3 ମିନିଟ୍ ହେଇଗଲା ପରେ ଦେଖନ୍ତୁ ଆଳୁ ସିଝି ଯାଇଥିବ। ଏବେ ଆମେ ସେଥିରେ ଗୋଟେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋର ଯେଉଁ ଖଟା ଅଂଶଟା ଏବେ ତରକାରୀରେ ଆସିଯିବ। ଏବେ ଆମେ ସେଥିରେ ଗୋଟେ ଚାମଚ କରି ମସଲା, ଆପଣଙ୍କ ପାଖରେ ଯଦି ମାଛ ମସଲା ଅଛି ତାହେଲେ ଦେଇଦେବେ, ନାଇଁ ତ ଯାହା ଯେକୌଣସି ବି କରି ମସଲା ବି ଦେଇପାରିବେ, ଗୋଟେ ଚାମଚ। ଭଲ ଭାବେ ମସଲାକୁ କଷିବା ପାଇଁ ଛାଡ଼ିଦେବା।
ଏବେ କଷିଗଲାଣି, ପାଣି ଫୁଟିଲାଣି ବି। ମୁଁ ପାଣି ଏଠି ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ଏବେ ଆମେ ମାଛ ଗୁଡ଼ିକୁ ଛାଡ଼ିଦେବା। ପୁରା ମସଲା ଅଂଶ ମାଛରେ ଭେଦିବ, ତ ସେଥିପାଇଁ ଆମେ କିଛି ସମୟ ପାଇଁ ମାଛକୁ ଛାଡ଼ିଦେବା। ଏଠି ମୁଁ ଗୋଟେ ହାଫ୍ ସ୍ପୁନ୍ ମୁଁ ଏଠି ଗରମ ମସଲା ଗୁଣ୍ଡ ବି ନେଇଯାଇଛି। ଏବଂ ମାଛ କିଛି ସମୟ ଘୋଡ଼େଇ ରଖି ସାରିଲା ପରେ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ମାଛ ବି ପୁରା ମସଲା ପୁରା ଭେଦି ଯାଇଥିବ ମାଛ ଭିତରେ। ମାଛ ଫୁଟିଗଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇସାରିଲା ପରେ ଆଉ 1ରୁ 2 ମିନିଟ୍ ମାଛକୁ ପୁରା ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ମୋତେ ଚାହିଁଲେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନେବେ। ତେବେ ମୋର ଆଗକୁ ଆସୁଥିବା ଯେତେକ ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ ବହୁତ ସହଜ ଉପାୟରେ ଏବଂ ସରଳ ଉପାୟରେ।